ପଥର ଖାଦାନରେ ବ୍ଲାଷ୍ଟିଂ ସମୟରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର। ମୁମୂର୍ଷୁ ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ଗୁରୁତର ଭାବେ ଆହତ ହୋଇଥିବା ଶ୍ରମିକ ଜଣକ ବିଶୋଇ ଅଞ୍ଚଳର ରାମ ବେଶ୍ରା। ସୂଚନା ଅନୁସାରେ, ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଅଞ୍ଚଳର ନାଫ୍ରିସ୍ଥିତ ପଥର ଖାଦାନରେ ପଥର ବ୍ଲାଷ୍ଟିଂ ଏବଂ ଲୋଡିଂ ଚାଲୁଥିବା ବେଳେ ଘଟିଛି ଏହି ଅଘଟଣ। ପଥର ଛିଟକି ଆସି ରାମଙ୍କ ଉପରେ ବାଜିଥିଲା, ଯାହାଫଳରେ ତାଙ୍କ ଆଖି ଏବଂ କାନ୍ଧରେ ଗଭୀର କ୍ଷତ ହୋଇଛି। ମୁମୂର୍ଷୁ ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଶ୍ରମିକ ରାମ ବେଶ୍ରା।
ଖବର ପାଇଲି ଯେ ହୋ ହାଲ୍ଲା ହେଲା ବେଳକୁ।
କିଏ ଦେଲା ତୁମକୁ ଖବର? କିଏ ଦେଲା?
ଆଉ ଆର ଜଣେ ପିଲାଟା ମୋତେ କହିଲା ଯେ ପଳେଇ ଆଏ, ତୋର ଶଳାର ଏମିତି ସେମିତି ଅସୁବିଧା।
କିଏ ହେଇଛି ଶଳାର?
ଯେ ପଥର ବାଜିଛି ଆଉ ପଳେଇ ଆସିକରି ଦେଖିଯା ଟିକେ। ଆମେ ଦୌଡ଼ିକରି ଦେଖିଲା ବେଳକୁ ତ ବାହାରି ଆଣିଛନ୍ତି। ଯେ କୋଉଠି କି ଥିଲେ ନଥିଲେ।
ମାନେ ଏଇ ଯୋଉ ବ୍ଲାଷ୍ଟିଂ ବେଳେ ଯୋଉ ପଥର ଛିଟକି ଥିବ?
ବ୍ଲାଷ୍ଟିଂ ତ ସେଠି ହୁଏନି।
ଆଉ?
ବ୍ରେକର ମାରା ହୁଏ।
କେଠି ହୁଏ?
ବ୍ରେକର।
ବ୍ରେକରରେ।
ପଥର ଖାଦାନ ଗତ ନିର୍ବାଚନ ବିଧାୟକ ପ୍ରାର୍ଥୀ ସୁଗଦା ମୁର୍ମୁ ଚଳାଉଥିବା କହିଛନ୍ତି ସେହି ଖାଦାନରେ କାର୍ଯ୍ୟ କରୁଥିବା ଅନ୍ୟ ଜଣେ ଶ୍ରମିକ ତଥା ଆହତ ରାମଙ୍କ ସମ୍ପର୍କୀୟ। ମୟୂରଭଞ୍ଜରୁ ପ୍ରୀତମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।